ଟମାଟୋ ଖାଇବା ବନ୍ଦ କରିଦେଲେ ପଞ୍ଜାବ ରାଜ୍ୟପାଳ। ଆଜ୍ଞା ହଁ, ଚଣ୍ଡିଗଡ଼ରେ ଟମାଟୋ ଦର ଅଧିକ ହେବାରୁ ପଞ୍ଜାବ ରାଜ୍ୟପାଳଙ୍କ ନିଜ ଭୋଜନ ତାଲିକାରୁ ଟମାଟୋ ବ୍ୟଞ୍ଜନ ହଟାଇ ଦିଆଯାଇଥିବା କଥା ରାଜଭବନରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି। ସୂଚନା ଅନୁସାରେ ଚଣ୍ଡିଗଡ଼ରେ କିଲୋ ପିଛା ଟମାଟୋ ଦର ଏବେ 200 ଟଙ୍କା ରହିଛି। ତେଣୁ ସାମୟିକ ଭାବରେ ତରକାରୀରେ ଅନ୍ୟ କିଛି ପକାଇବାକୁ ରାଜ୍ୟପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏମିତି କରିବା ଦ୍ୱାରା ଟମାଟୋ ଦର ନିୟନ୍ତ୍ରଣରେ ରହିବ। ରାଜଭବନରୁ ଜାରି କରାଯାଇଥିବା ବିବୃତ୍ତି ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ମୁଖ୍ୟ ଭାବରେ କାର୍ଯ୍ୟ ତୁଲାଉଥିବା ପଞ୍ଜାବର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ସାମୟିକ ଭାବରେ ଟମାଟୋ ନ ଖାଇବାକୁ ସ୍ଥିର କରିଛନ୍ତି। ଟମାଟୋ ତଥା ଖାଦ୍ୟର ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହେଉଥିବା ପଞ୍ଜାବବାସୀଙ୍କ ପ୍ରତି ସହାନୁଭୂତି ଦର୍ଶାଇ ସେ ଉପଭୋକ୍ତ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟପାଳ ପୁରୋହିତ କହିଛନ୍ତି, କୌଣସି ଜିନିଷ ଖାଇବା ଛାଡ଼ିଦେଲେ ବା କମାଇଦେଲେ ତାର ଦର ପ୍ରଭାବିତ ହେବ। ଚାହିଦା କମିଲେ ଦର ଆପଣା ଛାଏଁ କମିଯିବ। ଆଶା କରି ଜନସାଧାରଣ ଏବେ ନିଜ ନିଜ ପରିବାରରେ ଟମାଟୋର କୌଣସି ବିକଳ୍ପ ବ୍ୟବସ୍ଥା କରି ଟମାଟୋ ମୂଲ୍ୟ ହ୍ରାସ କରିବାରେ ସହାୟକ ହେବେ। ଯୋଗାଣ ବ୍ୟବସ୍ଥାରେ ବ୍ୟାଘାତ, ଜଳବାୟୁ ଜନିତ ପରିସ୍ଥିତି ଏବଂ ବଜାର ବ୍ୟବସ୍ଥା ସମେତ କେତେଗୁଡ଼ିଏ କାରଣ ଆକସ୍ମିକ ଟମାଟୋ ଦର ବୃଦ୍ଧି ପାଇଁ ଦାୟୀ ବୋଲି ରାଜଭବନ ବିବୃତ୍ତିରେ ଉଲ୍ଲେଖ କରାଯାଇଛି। Bureau report, UBC news.